ବଜ୍ରପାତରେ ଚାଲିଗଲା ଯୁବକଙ୍କ ଜୀବନ, ସାରା ଅଞ୍ଚଳରେ ଶୋକର ଛାୟା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରଖା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, 24 ବର୍ଷ ବୟସ୍କ ଯୁବକ ଗ୍ରାମର ମିଖାଇଲ ମାଣ୍ଡି ନିଜ ଘରର ଛାତ ଉପରେ ଠିଆ ହୋଇଥିବା ସମୟରେ ହଠାତ୍ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ହେଁ ଡକ୍ଟର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ପ୍ରଦାନ କରିଛି। କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ସହ କୋରାପୁଟରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, newsoneodia.in।
ଆଜ୍ଞା।
ରମେଶ କସିନା।
କେଉଁ ଗାଁ?
ଚେରକା ଆଜ୍ଞା, ବୈପାର।
ଆଚ୍ଛା, କ'ଣ ଘଟଣା ହେଲା?
ଆଜ୍ଞା, 2ଟା ବେଳେ ଟିକେ ଘଡ଼ଘଡ଼ି ସହିତ ବର୍ଷା ହେଲା। ତ ବର୍ଷା ହେବା ଟାଇମ୍ରେ ତାଙ୍କର ନିଜ ଘର ଛାତ ଉପରେ କ'ଣ ଗୋଟେ ରଖିଥିଲେ, ସେ ଜିନିଷ ଆଣିବାକୁ ଯାଇଥିଲା ଆମର ଭଣଜା, ଆଉ ସେଠି ତାଙ୍କୁ ବଜ୍ରାଘାତ ହେଇଯାଇଛି।
ନାଁଟା କ'ଣ ତାଙ୍କର?
ମିଖାଇଲ ମାଣ୍ଡି ଆଜ୍ଞା।
ମିଖାଇଲ ମାଣ୍ଡି। ବୟସ କେତେ ହେବ?
ବୟସ 24 ଆଜ୍ଞା, 24।
ଆଚ୍ଛା, ଏଇଟା ସ୍ପଟ୍ରେ ଡେଥ୍ ହେଲା ନା ମେଡ଼ିକାଲରେ ପହଞ୍ଚିଲା ପରେ ମୃତ୍ୟୁ ହେଲା ନା କ'ଣ?
ଆଜ୍ଞା, ଆମେ ତ ଜାଣିପାରିଲୁ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଧରିକି ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲ ଆଣିଲା ପରେ ଡକ୍ଟର ଡେଥ୍ ଘୋଷଣା କରିଥିଲେ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏବେ କ'ଣ କରିବା ପାଇଁ ଚିନ୍ତା କରୁଛ?
ତ ଆଜ୍ଞା, ଏଇଟା ପୋଲିସ ଇନଫର୍ମେସନ୍ କରିଛୁ ଆଜ୍ଞା। ତ ପୋଲିସ ଆସି ଏନକ୍ୱାରି କଲା ପରେ ପୋଲିସ ଯାହା ଷ୍ଟେପ୍ ନେବେ, ସେଇ ହିସାବରେ କାର୍ଯ୍ୟକ୍ରମ ହେବ।
ଏଇଟା ତ ଆପଣ କୁନ୍ଦ୍ରା ପୋଲିସ ଯାଉନାହିଁ?
ଆଜ୍ଞା, ଆମର ବୈପାଡ଼ା ଥାନା ଯାଉଛି ଆଜ୍ଞା। ଆମେ ବୈପାଡ଼ା ଥାନାରେ ଏଫଆଇଆର ଦେଇଛୁ ଆଜ୍ଞା।
ଆଚ୍ଛା, କ'ଣ ପୋଲିସ ଆସି ପହଞ୍ଚିଲେଣି କି?
ନା, ପହଞ୍ଚି ନାହାନ୍ତି ଆଜ୍ଞା ଏବେ ଯାଏଁ, କିନ୍ତୁ ବାହାରି ପଡ଼ିଲୁନି ବୋଲି କହିଲେ, ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଆଜ୍ଞା।
ହଁ, ପୋଷ୍ଟମର୍ଟମ୍ କରିବ କି ଏବେ?
ଆଜ୍ଞା, ତ ଟାଇମ୍ ଡକ୍ଟରମାନଙ୍କର ବି ଟାଇମ୍ ଟେବୁଲ୍ ଅଛି ଆଜ୍ଞା। ସେ ତାଙ୍କର ଟାଇମ୍ ଭିତରେ ଯଦି ପୋଲିସ ପହଞ୍ଚିକି ଇନକ୍ୱାରି କରନ୍ତି, ଫିଜିକାଲି ଇନକ୍ୱାରି କରନ୍ତି, ତ ପୋଷ୍ଟମର୍ଟମ୍ କରିବ ଆଜ୍ଞା।
ଆଚ୍ଛା, ସରକାରୀ କ୍ଷତିପୂରଣ କିଛି ଦାବି କରୁଛନ୍ତି କି ନା ସେ ବିଷୟ?
ଆଜ୍ଞା, ସରକାର ହିସାବରେ ଯାହା କ୍ଷତିପୂରଣ ଅଛି, ବଜ୍ରାଘାତ ହଉ କି ଆକସ୍ମିକ ମୃତ୍ୟୁ, ଯେଉଁଟାକି ଦୈବିକ ଦୁର୍ବିପାକ, ସେଇ ହିସାବରେ ସରକାରଙ୍କର ଯାହା କ୍ଷତିପୂରଣ ଦେବେ, ତ ସେଇଟା ଆମେ ଗ୍ରହଣ କରିବୁ।
ପରେ ପରେ କରିବ?
ପରେ ଆଜ୍ଞା ଗ୍ରହଣ କରିବୁ।
ଆଚ୍ଛା, ହଁ, କ'ଣ ହେଲା ଆଜ୍ଞା ମ୍ୟାଟର?
ଆଜ୍ଞା, ଚେରକା, ବାଲିଗାଁ ଚେରକା ପଞ୍ଚାୟତର ମିଖାଇଲ ମାଣ୍ଡିଙ୍କର ସେ ଛାତ ଘର ଉପରେ ପବନ ଖାଇବା ପାଇଁ ବୋଲିକିରି ଘରେ ଯାଇଥିଲେ। ଉପରେ ଚଢ଼ିଥିଲେ। ସଡନ୍ ଗୋଟେ ପବନ, ବର୍ଷା, ଘଡ଼ଘଡ଼ି ହେଇକିରି ସେ ବିଜୁଳି ପଡ଼ିକିରି ତାଙ୍କର ଆଘାତ ହେଇଥିଲା। କୁନ୍ଦ୍ରା ମେଡ଼ିକାଲରେ ଆଣିଲା ପରେ ପରେ ସାଙ୍ଗେ ସାଙ୍ଗେ ଡକ୍ଟର ଘୋଷଣା କରିଦେଇଛନ୍ତି ଯେ ମୃତ୍ୟୁ ହେଇଯାଇଛି।
ବୟସ କେତେ ହେବ?
ବୟସ 24 ଆଜ୍ଞା।
ଆଚ୍ଛା, ହେଲେ ବର୍ତ୍ତମାନ ଏବେ କ'ଣ କରିବା ପାଇଁ?
ଏବେ ତ ରାମଗିରି ପାଣ୍ଠିକୁ ତାଙ୍କର ରିପୋର୍ଟ ଦିଆହେଇଛି। ସେମାନେ ପୋଲିସ ଷ୍ଟାଫ୍ ଆସିଲା ପରେ ଯାଇକିରି ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯିବ କହିଛନ୍ତି।
ଆଚ୍ଛା, ଆଉ ଆର୍ଥିକ ସହାୟତା କିଛି ପାଇଁ ଦାବି କରିବେ?
ନିହାତି ଭାବରେ ସାର୍, ଯୁବକ ପିଲାଟା, ତାର ତା ପାଇଁ, ତାର ପରିବାରର ଇଏ ପାଇଁ ଦାବି କରାହେବ ସାର୍।